ହାଇ ଫ୍ରେଣ୍ଡସ୍, ମୁଁ ଲିପ୍ସା welcome କରୁଛି ଆମ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ନୂଆ ଜାଗାକୁ ଯାଉଛନ୍ତି, ଯେଉଁଟାକି ଭୁବନେଶ୍ୱରର ବହୁତ ଫେମସ୍ ଜାଗା, ଯାହାର ନାଁ ରହୁଛି ମାର୍କେଟ ବିଲ୍ଡିଂ। ଭୁବନେଶ୍ୱରର ବହୁତ ପୁରୁଣା ମାର୍କେଟ, ଯାହାକି ସବୁ ପ୍ରକାର ଜିନିଷ ଏଠି ଆଭେଲେବୁଲ୍ ହେଇପାରେ ଆଉ ତା ଯାହାକି ଯେଉଁଟାକି ଆପଣଙ୍କର ବହୁତ କମ୍ ଟଙ୍କାରେ ଆଉ ଶସ୍ତାରେ ଭଲ ଭଲ ଜିନିଷ ମଧ୍ୟ ମିଳିଥାଏ। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଭୁବନେଶ୍ୱରକୁ ଆସୁଛନ୍ତି, ନିହାତି ବି ମାର୍କେଟ ବିଲ୍ଡିଂକି ବୁଲିକି ଯାଆନ୍ତୁ ଆଉ ବହୁତ ବହୁତ ସାରା ସପିଂ ମଧ୍ୟ କରିକି ନେଇକି ଯାଆନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ମାର୍କେଟ ବିଲ୍ଡିଂରେ ବୁଲିବା ଆଉ ମଜା ମଧ୍ୟ ନେବା।
ସେଇଠି ଡାଇରେକ୍ଟ ସେ ଚାଟ ଦୋକାନ ପାଖକୁ ଆସ, ମୁଁ ଏଇଠି ସେପଟେ ପାର୍କିଂ କରୁଛି ହେଲା। ଆସ, ଚାଟ ଦୋକାନ କହୁଛି କହୁଛି କହୁଛି।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଭୁବନେଶ୍ୱରର ଫେମସ୍ ପାମ୍ପିଡ଼ି ଚାଟ୍ ମାର୍କେଟ ବିଲ୍ଡିଂର। ତ ଇଏ ବହୁତ ବି ଭଲ କରନ୍ତି ଆଉ ନିଟ୍ ଆଣ୍ଡ କ୍ଲିନ୍ କରନ୍ତି ଆଉ ବି ଟେଷ୍ଟ ବି ଭଲ ଥାଏ ୟାଙ୍କର। ତ ଆପଣମାନେ ବି ଯେତେବେଳେ ଆସୁଛନ୍ତି, ନିହାତି ବି ଏଇଠି ପାମ୍ପଡ଼ି ଚାଟ୍ ଟେଷ୍ଟ କରି ଯାଆନ୍ତୁ। ଆଉ ମୁଁ ବି ଯେତେବେଳେ ଆସେ, ଏଇଠି ସବୁବେଳେ ଖାଇକି ଯାଏ ଆଉ ବହୁତ ବି ଭଲ ଲାଗେ।
ଚାଲୁ ଚାଲୁ, ସଂସ୍ଥା ଚାଲୁ। କି ମୁହଁ ବେ! 70 ଟଙ୍କା କହୁଛନ୍ତି।
70 ଟଙ୍କା। ଦେଖନ୍ତୁ, ଆମ ହିରୋ ଗୋଟେ ଧୂପ ଷ୍ଟାଣ୍ଡ କିଣିଲେ, ଯେଉଁଟାକି ଏଠି ଏତେ ଶସ୍ତା, ଯେଉଁଟାକି ଆପଣଙ୍କର ଅନଲାଇନରେ ଯେଉଁଟାକି 160 ଥିଲା, ଯେଉଁଟାକି ଆମେ ଏଠି ଅଫଲାଇନରେ 70ରେ କିଣିଲୁ।
ହଁ, ନଉନ। କୋଉଠି?
ଯେଉଁଟାକି ବହୁତ କମ୍ ଟଙ୍କାରେ ଆମକୁ ଏଠି ମିଳିଲା।
ସେ ଭାଇଙ୍କ କତିରେ ନଥିଲା ଆଉ ପ୍ଲାଷ୍ଟିକର ନବାନି, ପ୍ଲାଷ୍ଟିକ ଚଏସ୍ ନୁହଁ, ପ୍ଲାଷ୍ଟିକ ନଡ଼ ନଡ଼ ହଉଛି। ଗାଜା ମୁଗ, ଗାଜା ମୁଗ, ହଁ।
ଚାଲନ୍ତୁ ଟିକେ ଗଜାମୁଗ ଟେଷ୍ଟ କରିନେବା, ଦେଖିବା ଭାଇ କେମିତି କରୁଛନ୍ତି ଆଉ କ'ଣ କେମିତି ଲାଗୁଛି। ଦେଖନ୍ତୁ କ'ଣ କ'ଣ ସେ ପକେଇକି ଗଜାମୁଗଟା କରୁଛନ୍ତି।
କର ଗୋଟେ ଭଲ କର, ଗୋଟେ ମଜା ଯେମିତି ଗୋଟେ ଆସିବ। କଣଟା ମାସ୍କ ଗୁଡ଼ା ପିନ୍ଧି ପିନ୍ଧି ଭଲ ଲାଗୁନି। ଏଟା ତ କୋରୋନା ଫୋରୋନା ହେଇଗଲାଣି, ଦି ତିନିଟା ଡୋଜ ମୁଁ ନେଇସାରିଲିଣି, ଏଟା କଣ ହବ? କଣଟା କଣଟା? ବନ୍ଦ ହବ ବୋଲି ଅଳ୍ପ ଅଳ୍ପ ବୋଧେ କରୁଛ ନା କଣ? ନା ସଟଡାଉନ କାଲି ପାଇଁ ବୋଧେ କରିଥିଲ କଣ? ହଁ।
ଦିଟା।
ଆମର ତିନିଟା ନା ଦିଟା? ଦିଟା ଦିଅ, ଦିଟା ସେ ଖାଇବନି। ଗଜାମୁଗ ଟିକେ ଅଧିକ ଦିଅ, ଆଉ ନାହିଁ, ଆଉ ପକେଇ ଦିଅ। ସୋଲାଟା ଟିକେ ପକାଅ, ସୋଲା ପକଉନ ଟୋଟାଲ। ତମେ ସିନା ଗୋଟେ କୋଉଠି, ତମକୁ ପୁଣି ଲୋକ ଦେଖିଲେ ଆସିବେ।
ବିନା ପିଆଜ।
ଆମର ପିଆଜ ପକେଇବାନି? ହଁ, ସେ ନେଇଯାଆନ୍ତୁ, ତାପରେ ଆମେ ପଛରେ ପକେଇଦବା, ଅସୁବିଧା କଣ?
ମୋର ପିଆଜ ନାହିଁ ବା ଜମା।
ଜମା ନାହିଁ?
ମୁଁ କେବେ ରଖୁନାହିଁ।
ହଉ ତାହେଲେ ଠିକ ଅଛି, ଆମେ ଦେଇଛୁ ସେମିତି।
ରାଗ ରାଗ।
ହଁ, ରାଗ ଦିଅ। ପିଆଜ ନ ପଡୁ, କଣ ଅସୁବିଧା ହେଲା? ସେ ସବୁ ହଜମ ହେଇଯିବ।
ଏ ଦି ଜଣ ଖାଲି ଖାଇବା ପାଇଁ ଆସିଛନ୍ତି, ଖାଲି ବୁଲି ବୁଲି ଖାଉଛନ୍ତି, ଆଉ ନହେଲେ ୟାଙ୍କର କିଛି କାମ ନାହିଁ। କେତେ ଜୋରସେ ଖାଉଛନ୍ତି ଦେଖନ୍ତୁ, ଯେମିତି ମାସେ ହେଲାଣି ଖାଇନାହାନ୍ତି।
ହଉ, ବନ୍ଦ କର, ବନ୍ଦ କର। ସେ chocolate, only chocolate, only chocolate ତ। ମୋର ଚକୋଲେଟ୍ ଦିଅନି, ମୋର ଅଲଗା ଗୋଟେ କ'ଣ ଦିଅ। ହଁ, ନହେଲେ ଯୋଉ ଇଏ ଅଛି କି ଆମର, ଏଇଟା କ'ଣଟା ତ, ଏଇଟା ଭାଇ ଅଛି କୁଲଫି, ରାବିଡ଼ି ନହେଲେ କେଶ ଯାହା ଦଉଛ ଚଳିବ।
ଇଏ ଦଉନ ମତେ, ଏଇଟା ଇଏ ଦିଅ ଡବା।
ସ୍ୱସ୍ତିକ କୁଲଫି ଏଇଟା ଭାଇ କେତେ ଟଙ୍କା? ତାକୁ ଖାଇବା ଲସ୍, ଅମୂଲ୍ୟ କାହିଁ ନ ଖାଇବି ନା ଭାଇ, ତାହେଲେ ଚେଞ୍ଜ କରିଦିଅ।
ଏବେ ତ ପାଖାପାଖି ସନ୍ଧ୍ୟା 8ଟା ଏବଭ ହେଇଗଲାଣି।
ମୋର ଏତେ ଜୋର କଣ ଅଛି ମୁଁ ବି
ତ ଏବେ ତ ଲକଡାଉନ୍ ଯେହେତୁ ଜାରି ରହିଛି, ସେଥିଲାଗି 8ଟା ଭିତରେ ସବୁ ସପ୍ ଗୁଡ଼ା ବନ୍ଦ କରିବାକୁ ପଡ଼ୁଛି।
ବାବା।
ତ ଏବେ ସବୁ ସପ୍ ବନ୍ଦ ହେଇଯିବ, ସେଥିଲାଗି ଏବେ ଆମେ ଆଇସ୍କ୍ରିମ୍ ଖାଇକି ଘରକୁ ରିଟର୍ଣ୍ଣ କରିନେବା। ଆମେ ତ ଆଜି ଲେଟ୍ରେ ବାହାରିଲୁ ବୋଲି ଆମେ ସବୁ ଜାଗା ଆଜି ଭିଜିଟ୍ କରିପାରିଲୁନୁ।